ଭୁବନେଶ୍ୱରରୁ ସିମ୍ ବକ୍ସ 1000 ସିମ୍ କାର୍ଡ ଜବତ ଘଟଣା। ପ୍ରେସମିଟ୍ରେ ବଡ଼ ଖୁଲାସା କଲେ ପୋଲିସ କମିଶନର। ବାଂଲାଦେଶୀ ନାଗରିକ ଆସାଉଦ୍ଦିନ ଜମାଲ ହେଉଛି ମାଷ୍ଟରମାଇଣ୍ଡ। ଗିରଫ ହେଲେ କୁବେର ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦ୍ରାପଡ଼ା ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଦୀପ ମହାପାତ୍ରଙ୍କୁ ବାନ୍ଧିଲା ଭିଜିଲାନ୍ସ। କୋଲକାତା ଅଭୟାଙ୍କ ପାଇଁ ନ୍ୟାୟ ଡିମାଣ୍ଡ। ଦେଶବ୍ୟାପୀ ଡାକ୍ତରଙ୍କ 24 ଘଣ୍ଟିଆ ଆନ୍ଦୋଳନରେ ଡାକ୍ତର। ଏମର୍ଜେନ୍ସିକୁ ଛାଡ଼ି ବାକି ସେବା ବନ୍ଦ। କୋଲକାତାରେ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ସିବିଆଇ ହାତରେ ବଡ଼ ସୁରାଗ ଲାଗିଥିବା ଚର୍ଚ୍ଚା। ଆରଜି କର ମେଡିକାଲର ପୂର୍ବତନ କର୍ମଚାରୀଙ୍କୁ ଉଠାଇଲା ସିବିଆଇ। ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ ଅଟକ। ଜ୍ଞାନ ଓ ସଂସ୍କାର କାର୍ଯ୍ୟକ୍ରମରେ ପ୍ରଥମ ଦିନରେ ନୂଆ ବିଧାୟକଙ୍କୁ କିରଣ ରିଜିଜୁଙ୍କର ଟିପ୍ସ। ହଙ୍ଗାମା କରି 2 ମିନିଟ୍ରେ ହେଡଲାଇନ୍ ହୁଅନ୍ତୁ ନାହିଁ, ଦୀର୍ଘକାଳୀନ ସହ ଲମ୍ବା କ୍ୟାରିୟର ପାଇଁ ରିସର୍ଚ୍ଚ କରନ୍ତୁ। କାମ ଦେଉନି ଔଷଧ, ଅଜଣା ରୋଗ ନେଲାଣି ଚାରି ଜୀବନ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଯୁବାଗୁଡ଼ି ଗାଁରେ ଅଜଣା ରୋଗରୁ ଆତଙ୍କିତ ଗ୍ରାମବାସୀ। କାଞ୍ଝରୀ ଡ୍ୟାମକୁ ଡେଇଁ ଜଣେ ନବବିବାହିତା ମହିଳାଙ୍କ ନିଖୋଜ। ମହିଳା ଜଣଙ୍କ 2 ମାସ ତଳେ ବିବାହ କରିଥିବା ସୂଚନା। ଭଏସ୍ ଅଫ୍ ଗ୍ଲୋବାଲ ସାଉଥ୍ ସମ୍ମିଳନୀର ତୃତୀୟ ସଂସ୍କରଣ ଆୟୋଜନ। ସମ୍ମିଳନୀରେ ଭର୍ଚୁଆଲ ମୋଡରେ ଗ୍ଲୋବାଲ ସାଉଥ୍ ରାଷ୍ଟ୍ର ସମୂହର ମୁଖ୍ୟମାନଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତରେ ପହଞ୍ଚି କାନ୍ଦିଲେ କୁସ୍ତିଯୋଦ୍ଧା ଭିନେଶ ଫୋଗଟ। ସ୍ୱତନ୍ତ୍ର ଲଡୁ ଉପହାର ଦେଇ ପାଛୋଟି ନେଲେ ଗ୍ରାମବାସୀ। ଆସୁଛି ବଡ଼ ବର୍ଷା। ଲଘୁଚାପ ପ୍ରଭାବରେ 20 ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଜାରି କଲେ ଏସ୍ଆରସି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।